ଦେଶ ସ୍ୱାଧୀନତା ହେବା ପରେ ପ୍ରଥମ ଥର ପାଇଁ ଜନଜାତୀୟ ଦିବସ ପାଳନ ହେଉଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହାସହ ବିର୍ସା ମୁଣ୍ଡା ସଂଗ୍ରହାଳୟର ଉଦ୍ଘାଟନ କରି ଦେଶବାସୀଙ୍କୁ ସମର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ଏକ ଐତିହାସିକ ରେଳ ଷ୍ଟେସନର ଉଦ୍ଘାଟନ କରିଛନ୍ତି ମୋଦି।
ଜନଜାତୀୟ ଗୌରବ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଲୋକସଭା ବାଚସ୍ପତି ଓମ୍ ବିର୍ଲା ମଧ୍ୟ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ମଧ୍ୟପ୍ରଦେଶ ରାଜଧାନୀ ଭୋପାଳରେ ପହଞ୍ଚି ବିର୍ସା ମୁଣ୍ଡା ସଂଗ୍ରହାଳୟର ଉଦ୍ଘାଟନ କରି ଦେଶବାସୀଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି ମୋଦି। ଏହି ଅବସରରେ ଆଦିବାସୀ ନେତା ବିର୍ସା ମୁଣ୍ଡା ଦେଶ ପ୍ରତି ଦେଇଥିବା ଅବଦାନ ଚିରସ୍ମରଣୀୟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
बहुत आभार व्यक्त करती हूँ।
कि भारत की जनजातीय परंपराओं को, इसकी शौर्य गाथाओं को देश अब और भी भव्य पहचान देगा। इसी क्रम में ये ऐतिहासिक फैसला लिया गया है कि आज से हर वर्ष देश 15 नवंबर यानी भगवान बिरसा मुंडा के जन्म दिवस को जनजातीय गौरव दिवस के रूप में मनाएगा।
ସେପଟେ ଭୋପାଳରେ ରାଣୀ କମଳାପତି ଐତିହାସିକ ରେଳ ଷ୍ଟେସନର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ପୂର୍ବରୁ ହବିବଗଞ୍ଜ ନାଁରେ ପରିଚିତ ଥିବା ଏହି ରେଳ ଷ୍ଟେସନର ନାମକୁ ପରିବର୍ତ୍ତନ କରାଯାଇ ଗଣ୍ଡରାଣୀ କମଳାପତି ରେଳ ଷ୍ଟେସନ ରଖାଯାଇଛି। ଏହାସହ ରେଳ ଷ୍ଟେସନକୁ ପୁନରୁଦ୍ଧାର କରାଯାଇଛି, ଯାହାକୁ ଉଦ୍ଘାଟନ କରିଛନ୍ତି ନରେନ୍ଦ୍ର ମୋଦି।
मध्य प्रदेश के सबसे व्यस्त रेल रूट में से एक पर दबाव कम होगा और पर्यटन, तीर्थाटन के अहम स्थानों की कनेक्टिविटी अधिक सशक्त होगी। विशेष रूप से महाकाल की नगरी उज्जैन और देश के सबसे स्वच्छ शहर इंदौर, इसके बीच मेमू सेवा शुरू होने से रोजाना सफर करने वाले हजारों यात्रियों को सीधा लाभ होगा।
ରାଣୀ କମଳାପତି ରେଳ ଷ୍ଟେସନ ଏପରି ଭାବେ ନିର୍ମିତ ହୋଇଛି, ଯାହାକୁ ଦେଖିଲେ ଏୟାରପୋର୍ଟ ଭଳି ଅନୁଭବ ହେବ। ମଧ୍ୟବିତ୍ତ ଶ୍ରେଣୀର ଟ୍ୟାକ୍ସପେୟରଙ୍କୁ ଏହି ଷ୍ଟେସନ ଏକ ବଡ଼ ଉପହାର ବୋଲି ଉଦ୍ଘାଟନ ସଭାରେ କହିଛନ୍ତି ପ୍ରଧାନମନ୍ତ୍ରୀ। Bureau report, Kanak news.